ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Odisha current affair December second week ଏ ଭିଡ଼ିଓରେ କଭର କରିବା। ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହିଥିଲି ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ଭିଜିଟ୍, ଓଡ଼ିଶା ଭିଜିଟ୍, ତାକୁ ନେଇକି ଏବଂ କ'ଣ କ'ଣ ସବୁ ଇଭେଣ୍ଟସ୍ ହେଇଥିଲା ପୁରୀରେ 4th ଡିସେମ୍ବରରେ, ତାକୁ ବି ଆମେ କଭର କରିବା ବୋଲି ମୁଁ କହିଥିଲି। ବଟ୍ ଏଇ ଆପଣ ସ୍କ୍ରିନସଟ୍ ନେଇପାରିବେ, ଡିଟେଲ୍ସ ମେନସନ୍ କରାଯାଇଛି କ'ଣ କ'ଣ ସବୁ ଇଭେଣ୍ଟସ୍ ହେଇଥିଲା। ମୁଁ ଆକୁ PDFରେ ଦେଇଦେବି ଓନ୍ଲି। ଆମେ ଡାଇରେକ୍ଟ ଦେଖିବା second week of December Odisha current affair. Clear? ତ ଷ୍ଟାର୍ଟ କରିବା। First, Uttar Pradesh Chief Minister Yogi Adityanath has extended a formal invitation to Odisha CM to attend the upcoming Mahakumbh Mela scheduled to take place in Prayagraj from January 13 to February 26, 2025. এই ଜାଗାରେ ଯୋଗୀ ଆଦିତ୍ୟନାଥ କାହାକୁ ଡାକିଲେ ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଜାଗାରେ କୁମ୍ଭ ମେଳା ହେବାକୁ ଯାଉଛି, ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଟା ହେଉଛି ପ୍ରୟାଗରାଜ। କେବେରୁ କେବେ? ଜାନୁଆରୀ 13ରୁ ଫେବୃଆରୀ 26। ମନେ ରହିଲା? Farmers received additional input assistance of 800 per quintal in their bank accounts. ସମସ୍ତେ ଜାଣିଥିବେ, MSP କୁ ଛାଡ଼ିଦେଲେ ଓଡ଼ିଶା ସରକାର କେତେ ଦେଉଛି? 800 ଟଙ୍କା ପର କ୍ୱିଣ୍ଟାଲ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ବିଭିନ୍ନ ମିନିଷ୍ଟର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ୟାର ଉଦ୍ଘାଟନ କରିଥିଲେ। ଏଇ 800 ଟଙ୍କାର ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଯାଇଥିଲା ତାଙ୍କ ଦ୍ୱାରା ବିଭିନ୍ନ ବିଭିନ୍ନ ଜାଗାରେ। ବଟ୍ ଚିଫ୍ ମିନିଷ୍ଟର କେଉଁ ଜାଗାରେ ଏ ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ? ତ ମନେ ରଖିଥିବେ, ବରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ବରଗଡ଼ ଡିଷ୍ଟ୍ରିକ୍ଟର ସୋହେଲା। କ୍ଲିୟର? ବାର ବାର ମୁଁ କହି ଆସୁଛି, MSPଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ନାଉ ଆମେ ସମସ୍ତେ ପଢ଼ି ସାରିଛେ ଅଲରେଡ଼ି, ସିଙ୍ଗାପୁରର ପ୍ରେସିଡେଣ୍ଟ ଓଡ଼ିଶା ଭିଜିଟ୍ରେ ଆସିବେ ଜାନୁଆରୀରେ। ତ ଜାନୁଆରୀ 28 29ରେ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା Make in Odisha Conclave 2025। ତ ତା ପୂର୍ବରୁ ଗୋଟେ ମିଟିଂ ହେଇଥିଲା। High Commissioner of Singapore to India Simon Ong Odisha visit କରିଥିଲେ ଏବଂ ଦେଖା କରିଥିଲେ ଆମର ଓଡ଼ିଶା CMକୁ। ବୁଝିହେଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବାଇ ଦ we, ଆପଣମାନେ JE ଓ ଜେ ଏକ୍ଜାମରେ ଜାଣିସାରିଥିବେ ଯେ MCQ ଯଦି ଆମେ କେବଳ ରିଭିଜନ୍ କରିବା, ତାହେଲେ ସେଇଟା ଏତେ କାମରେ ଆସିବନି। ଆମକୁ ଏମିତି ଆର୍ଟିକଲ ବେସ୍ ହିଁ ଦେଖିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ଯଦି ଆଗକୁ ଫ୍ୟୁଚରରେ OSSC ହଉ, ଯେକୌଣସି ବି ଏକ୍ଜାମ୍ ହଉ, ଅନଲାଇନ୍ ଏକ୍ଜାମିନେସନ୍ କଲା, ତାହେଲେ ଯଦି TCS conduct କରିବ, ଦେନ୍ ଆପଣଙ୍କୁ same kind of current affair face କରିବାକୁ ପଡ଼ିବ, ଲାଇକ୍ ଲାଷ୍ଟ 8 ମନ୍ଥରୁ 10 ମନ୍ଥ, ବେଳ ପଡ଼ିଲେ 1 ଇୟର୍ ବି। ତ ସମସ୍ତେ ଜାଣିଛେ, ଜିନ୍ନତ ତାଡ଼ୋବା ଅନ୍ଧେରୀ ମହାରାଷ୍ଟ୍ରରୁ ଅଣାଯାଇଥିଲା ଟାଇଗ୍ରେସ୍ ଗୋଟେ, ଯାହାର ନାଁ ଦିଆଯାଇଥିଲା ଜିନ୍ନତ। ସେ ଆକ୍ଚୁଆଲି ଶିମିଳିପାଳ ଟାଇଗର ରିଜର୍ଭରୁ ପଳେଇକି କୁଆଡ଼େ ଯାଇଛି? ଝାଡ଼ଖଣ୍ଡ ପଳେଇଛି। ତ ତାକୁ ଧରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଛନ୍ତି ଅପରେସନ୍। ବୁଝି ହେଉଛି? ତ a curfew like situation has gripped several villages in the Chakulia block of East Singhbhum, Jamshedpur district, Jharkhand. ଇଏ ଗୋଟେ କନସର୍ନର ବିଷୟ ଥିଲା। ନାଉ ଯେମିତି ଆପଣ IPL ଦେଖୁଛନ୍ତି, ସିମିଲାରଲି ଇଣ୍ଡିଆର ଲିଡ଼ିଂ ଟୁ ହ୍ୱିଲର ମାନୁଫ୍ୟାକ୍ଚରର କ'ଣ ତା ନା? ହିରୋ ମୋଟୋକର୍ପ। ମନେ ରଖିଥିବେ, Hero MotoCorp has signed on as the title sponsor of the Hockey India League. ଯେମିତି IPL ଆପଣ ଦେଖୁଥିଲେ, ସେମିତି ହକି ଇଣ୍ଡିଆ ଲିଗ୍ ଷ୍ଟାର୍ଟ ହେଉଛି। ବୁଝିହେଉଛି ନା ନାହିଁ? ତ ୟାର ନେକ୍ସଟ ତିନିଟା ସିଜନ୍ ପାଇଁ ହିରୋ ମୋଟୋକର୍ପ ଟାଇଟଲ୍ ସ୍ପନ୍ସର ରହୁଛି। ଠିକ୍ ଅଛି। ଷ୍ଟାର୍ଟ କେବେ ହେବାକୁ ଯାଉଛି? ଡିସେମ୍ବର 28, 2024ରୁ ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଏଥିରୁ କ୍ୱେଶ୍ଚିନ୍ ଆସିବ, ଟିମ୍ର ନାଁକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ଏଇ ଟାଇପ୍ର ଜିନିଷ ହେଉଛି କ'ଣ, ନ୍ୟାସନାଲ୍ ଲେଭେଲ୍ କରେଣ୍ଟ ଆଫେୟାର ଆସିବା କଥା। ମୁଁ ଓଡ଼ିଶା କରେଣ୍ଟ ଆଫେୟାର ନେଇକି ଆସୁଛି ବୋଲି ଓଡ଼ିଶା କରେଣ୍ଟ ଆଫେୟାର ଟିକେ ଲମ୍ବା ଯାଉଛି। ମୁଁ ନ୍ୟାସନାଲ୍ କରେଣ୍ଟ ଆଫେୟାର କେବଳ କ୍ୱେଶ୍ଚିନ୍ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ କରିକି ପଳାଉଛି। ମୁଁ ଚେଷ୍ଟା କରୁଛି କିଛିଟା ଓଡ଼ିଶା ରିଲେଟେଡ୍ ଜିନିଷକୁ ଡ୍ରାଗ୍ କରିକି ଓଡ଼ିଶା କରେଣ୍ଟ ଆଫେୟାରକୁ ଆଣିବା ପାଇଁ। Now, Odisha based Sports Science India, SSI, conferred Lifetime Achievement Award on Olympic weightlifting medalist. କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? Karnam Malleswari, weightlifting, and former Indian football team captain Bruno Coutinho, ତାଙ୍କୁ ଦିଆଗଲା award, life time achievement award. କାହା ଦ୍ୱାରା ଦିଆଗଲା? ମନେ ରଖିବେ, SSI। SSIର କାମ କ'ଣ? ଯେମିତିକି ସ୍ପୋର୍ଟସ୍ ରିଲେଟେଡ୍ ଯେଉଁ ଇଞ୍ଜୁରି ହେଉଛି, ତାକୁ ଟ୍ୟାକେଲ୍ କରିବା, ଏଇ ଟାଇପ୍ର କିଛି କାମ ହେଉଛି SSIର। କ୍ଲିୟର?
ତା ସହିତ ଆହୁରି ବହୁତ ଜଣଙ୍କୁ ଆୱାର୍ଡ଼ ଦିଆଗଲା। ଆପଣ ଭିଡ଼ିଓକୁ ପଜ୍ କରିକି ଏସବୁ ପଢ଼ିପାରିବେ, କାହାକୁ କେଉଁ ଆୱାର୍ଡ଼ ଦିଆଗଲା। ମେନଲି ଆପଣଙ୍କୁ କିଛିଟା ନାଁ ମନେ ରଖିବାକୁ ପଡ଼ିବ, ଯେମିତିକି ସ୍ୱାସ୍ତି ସିଂ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଇମ୍ପୋର୍ଟାଣ୍ଟ ମାନେ କହିପାରିବା, ସ୍ପୋର୍ଟସରେ ବାର ବାର ଆପଣ ତାଙ୍କ ନାଁ ଶୁଣୁଥିବେ। କ୍ଲିୟର? ତ ରିସେଣ୍ଟଲି ଆଚିଭମେଣ୍ଟ କରିଛି, କ'ଣ ଆଚିଭମେଣ୍ଟ କରିଛି? ମାନେ ପାରାଦୀପ port, the port completed handling of 100.13 million ton cargo 253 days in financial year. 253 ଦିନରେ 100.13 ମିଲିୟନ ଟନ୍ର କାର୍ଗୋ ହ୍ୟାଣ୍ଡେଲ୍ କରିଛି କିଏ? ପାରାଦୀପ ପୋର୍ଟ, ଯେଉଁଟାକି ସେ ତା ନିଜ ରେକର୍ଡ଼କୁ ବ୍ରେକ୍ କରିଛି। ଏଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଦେଖନ୍ତୁ, ମୁଁ ସବୁବେଳେ କହେ ଯେ PDF use କରିବା ପୂର୍ବରୁ ଭିଡ଼ିଓ ଦେଖିବେ। କ'ଣ ପାଇଁ ନା ଯେଉଁଟା ପଢ଼ିବା ଦରକାର ମୁଁ କହିଦେବି ଭିଡ଼ିଓରେ। ଠିକ୍ ଅଛି। ଓଡ଼ିଶାର Paradip port was among top three ports across the country in terms of profitability. ପ୍ରଫିଟ୍ରେ ଯଦି ଦେଖିବା, ଟପ୍ ଥ୍ରୀ ପୋର୍ଟସ୍ ମଧ୍ୟରେ ଓଡ଼ିଶାର ପାରାଦୀପ ପୋର୍ଟ ଆସୁଛି। ଆଉ ଦୁଇଟା ପୋର୍ଟ କ'ଣ ତାହେଲେ ରହିଛି? ଜବାହରଲାଲ ନେହେରୁ ପୋର୍ଟ, ଆଉ ଗୋଟେ ହେଲା ଦୀନଦୟାଲ ପୋର୍ଟ। ଏ ଦୁଇଟାକ, ତା ସହିତ ପାରାଦୀପ ପୋର୍ଟ, ଏଇ ତିନିଟାକ ପ୍ରଫିଟ୍ କରିଛନ୍ତି ଲାଷ୍ଟ ଫାଇନାନ୍ସିଆଲ ଇୟରରେ 2023-24 ପାଇଁ। ମନେ ରହିଲା? କେତେ ପ୍ରଫିଟ୍ କରିଛନ୍ତି, କ'ଣ ନାହିଁ, ସେସବୁ ମନେ ରଖିବା କିଛି ଦରକାର ନାହିଁ। ଏକ୍ଜାକ୍ଟ ଲୋକେସନ୍ କ'ଣ ପାରାଦୀପ ପୋର୍ଟର? Is located in Odisha's Jagatsinghpur district and at the confluence of the Mahanadi River and Bay of Bengal. CM Majhi inaugurated 3-day district level annual festival. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍, ବଟ୍ ଡିଷ୍ଟ୍ରିକ୍ଟ ଲେଭେଲରୁ ମୁଁ ଏ ଜାଗାରେ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। କୋରାପୁଟ ପରବ, ଏ ଯେଉଁ ପରବ ଫେଷ୍ଟିଭାଲଟା କେବଳ କୋରାପୁଟରେ, କିନ୍ତୁ ପର୍ବ ଫେଷ୍ଟିଭାଲ ଦିଲ୍ଲୀରେ ହେଇଥିଲା, କ୍ୱେଶ୍ଚିନ୍ ବି ଆସିଥିଲା। ସିମିଲାରଲି ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ବି ଟିକେ ଆପଣ ମାଇଣ୍ଡରେ ରଖିଥିବେ। ମାଲ୍ୟବନ୍ତ ମହୋତ୍ସବ ଡେଡିକେଟେଡ଼ଲି ମାଲକାନଗିରିରେ। ଏଥିରେ ସେ ଏରିଆର ଲୋକମାନେ, ଆର୍ଟିଷ୍ଟମାନେ, ମେନଲି ଟ୍ରାଇବ୍ସ ଯଦି ଦେଖିବା, ବୋଣ୍ଡା, ଦିଦିଆଇ ଆଣ୍ଡ କୋୟା ଟ୍ରାଇବ୍ସ ପାର୍ଟିସିପେଟ୍ କରିଥିଲେ, ଡ୍ୟାନ୍ସ, ନିଜର ହେରିଟେଜ୍ କଲଚର ଶୋକେସ୍ କରିଥିଲେ। ଠିକ୍ ଅଛି। ଏସବୁ ପଢ଼ିବା କିଛି ଦରକାର ନାହିଁ, ଥରେ ରିଡ୍ କରିଦେବେ ବେଟର୍। ରିଭିଜନ୍ କଲାବେଳକୁ ଏସବୁ ପଢ଼ିବା ଦରକାର ନାହିଁ। ଟେଡ୍, ଟେଡ୍ର ଫୁଲ୍ ଫର୍ମ ହେଉଛି ଟର୍ଟଲ୍ ଏକ୍ସକ୍ଲୁଡର ଡିଭାଇସ୍। ଏଇଟା ଗୋଟେ ଡିଭାଇସ୍। ଦେଖନ୍ତୁ, ଟର୍ଟଲ୍ ମେଟିଂ ପାଇଁ ଏବଂ ତାଙ୍କର ନେଷ୍ଟିଂ ପାଇଁ ଫିସିଂ ବ୍ୟାନ୍ କରିଦିଆଯାଉଛି ପର୍ଟିକୁଲାର ଲୋକେସନରେ। ସେ ଲୋକେସନରେ ଯେଉଁ ଫିସରିଜ୍, ମାନେ ଫିସିଂ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ରହୁଛନ୍ତି, ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଇ ଟାଇପ୍ର ଗୋଟେ ଡିଭାଇସ୍ ଲଞ୍ଚ କରାଯାଇଛି, TED, turtle excluder device. ସେଇ ନେଟ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ପିକ୍ଚରଟା କ୍ଲିୟର ନାହିଁ, ବଟ୍ କହିଦେଉଛି, ସେ ଡିଭାଇସ୍ ଏମିତି, ତା ଭିତରେ ଫିସ୍ ତ ଆସିଯିବେ, ବଟ୍ ଟର୍ଟଲ୍ ଯଦି ଆସିଲା ତାର ଡେଥ୍ ହେବନି, ସେ ଆରାମସେ ବାହାରିକି ଯାଇପାରିବ। ବୁଝିଗଲା? ଇନ୍ ସିମ୍ପଲ୍ ଲାଙ୍ଗୁଏଜ୍ ସେଟା ହେଉଛି ଟେଡ୍। ତ ଟ୍ରାଏଲ୍ କରାଯାଇଥିଲା, ଦୁଇଟା ଭେସେଲରେ ଟ୍ରାଏଲ୍ କରାଯାଇଥିଲା ଏବଂ ଦେଖିଲେ ଯେ ସକ୍ସେସଫୁଲ୍ ଅଛି। ଏବଂ ଏଟାକୁ ତିଆରି କିଏ କରିଛି? United States. Clear? Aska cooperative sugar mill, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କ'ଣ ପାଇଁ ନା ୟାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1956ରେ ଏବଂ ୟାର ସୁଗାର ପ୍ରଡକ୍ସନ୍ କେବେଠୁ ଷ୍ଟାର୍ଟ ହେଇଯାଇଥିଲା? 1956ରେ ଏଷ୍ଟାବ୍ଲିଶମେଣ୍ଟ ଏବଂ 1963ରୁ ୟାର ଷ୍ଟାର୍ଟ ହେଇଯାଇଥିଲା ସୁଗାର ପ୍ରଡକ୍ସନ୍। ବଟ୍ ଲସ୍ରେ ଚାଲିଥିଲା, ବଟ୍ ତାକୁ ରିଭାଇଭ୍ କରାଯାଉଛି, ତାକୁ ନେଇକି ମିଟିଂ ଚାଲିଥିଲା, ତ ଇଏ ନ୍ୟୁଜ୍ରେ ଥିଲା। ତ ଇଏ କେଉଁ ଜାଗାରେ ଅଛି ଆସ୍କା ସୁଗାର ମିଲ୍? ସମସ୍ତେ ଜାଣିଥିବେ, ଗଞ୍ଜାମ। Now next, renowned singer Geeta Das, ନାଁଟା ମନେ ରଖିଥିବେ, Geeta Das has been honored with the prestigious Margasira Mahak Samman 2024. ଏ ଟାଇପ୍ର ଟିପିକାଲ ସମ୍ମାନ ଆୱାର୍ଡ଼ ମଧ୍ୟ ଏକ୍ଜାମିନର ପିକ୍ କରୁଛି, କ୍ୱେଶ୍ଚିନ୍ ପଚାରୁଛି। ବୁଝି ହେଉଛି ନା ନାହିଁ? କାହା ଦ୍ୱାରା ଦିଆଗଲା? SOA Creativo for her exceptional contribution to music. ମାନେ ଲକ୍ଷ୍ମୀ ପୁରାଣ, ଜଗନ୍ନାଥ ଜଣାଣ, ଏଇସବୁରେ କଣ୍ଟ୍ରିବ୍ୟୁଟ୍ କରିଥିବାରୁ ତାଙ୍କୁ ଦିଆଯାଇଛି ଏଇ ସମ୍ମାନ। ମନେ ରହିଲା? ଗୀତା ଦାସ। କୃଷି ଭବନରେ ସାଇନ୍ କରାଯାଇଛି MOU। Top 5 institution ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU sign କରିଛି। ସେ ପାଞ୍ଚଟା କ'ଣ ଇନଷ୍ଟିଚ୍ୟୁଟ୍ ଏତେ ମନେ ରଖିବା କିଛି ଦରକାର ନାହିଁ, କେବଳ ଏତିକି ଜାଣିଥାନ୍ତୁ, ଓଡ଼ିଶା ପାଖରେ 16 ଲାଖ ହେକ୍ଟରର ରାଇସ୍ ଫେଲୋ ଲ୍ୟାଣ୍ଡ ଅଛି। ତ ୟାର ପ୍ରପର ୟୁଜ୍ ହେବା ଦରକାର। ସେଇ ୟୁଜ୍ କେମିତି ହେବ, କେମିତି ମାଟିକୁ ଉର୍ବର କରାଯିବ, ପ୍ରଡକ୍ଟିଭିଟି କେମିତି ବେଟର୍ ୱେରେ ହେଇପାରିବ, ସେସବୁ ରିଲେଟେଡ୍ ଏଇ ଟପ୍ 5 ଇନଷ୍ଟିଟ୍ୟୁସନ୍ ହେଲ୍ପ କରିବେ ଓଡ଼ିଶାକୁ। ବୁଝି ହେଉଛି ନା ନାହିଁ? Next, Odisha government will extend full cooperation to establish a research center of the International Rice Research Institute, Manila, Philippines in the state. ଓଡ଼ିଶାରେ ରିସର୍ଚ୍ଚ ସେଣ୍ଟର ଓପେନ୍ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗୋଟେ ପାର୍ଟ ହେବାକୁ ଯାଉଛି। ତ ଇମ୍ପୋର୍ଟାଣ୍ଟ ଓଭିୟସଲି ରହିବ। Clear? Now, government's dedication to transforming Paradip into a world class port. ସେଟା ତ ଠିକ୍ ଅଛି, ପାରାଦୀପକୁ ୱାର୍ଲଡ କ୍ଲାସ୍ ପୋର୍ଟ କରାଯିବ, ଗୋଟେ ପ୍ରପୋଜାଲ୍ ଆସିଛି। ତା ସହିତ ଆଉ ଗୋଟେ ପ୍ରପୋଜାଲ୍ ହେଉଛି, a proposal came from Kolkata's Shyam Group and Century Plyboards India Limited. କ'ଣ କରିବେ ସେମାନେ? ସେ ଯେଉଁ ପ୍ଲାନ୍ ଦେଇଛନ୍ତି, ସେଥିରେ ସେମାନେ ଡେଭଲପ୍ କରିବେ ମଡ଼ର୍ଣ୍ଣ ପୋର୍ଟ ଆଟ୍ କେଉଁ ଜାଗାରେ? ବାଲିହରଚଣ୍ଡୀ ନିୟର ପୁରୀ। 3500 ଏକରର ପ୍ରୋଜେକ୍ଟ ସେଇଟା। ତ ଏଥିରୁ ଭାବି ନିଅନ୍ତୁ କେତେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେଇଥିବ। ଠିକ୍ ଅଛି, ଯେଉଁଥିରେ କି ଫିଚର ରହିବ ଚାରିଟା berth in its first phase, including cruise terminal. Cruise word ଯେତେବେଳେ ୟୁଜ୍ ହେଇଯାଉଛି, ଆପଣଙ୍କ ମାଇଣ୍ଡକୁ ଆସୁଥିବ ଟୁରିଜିମ୍। ବୁଝି ହେଉଛି ନା ନାହିଁ? ତ କ୍ରୁଜ୍ ଆପଣଙ୍କୁ ଦେଖିବାକୁ ମିଳିପାରେ ଇନ୍ ଫ୍ୟୁଚର୍, ଏଇ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ହେଲା। ମନେ ରହିଲା କେଉଁ ଜାଗାରେ କ'ଣ ସବୁ? Now next, which state has earned national recognition by securing Best Community Based Tourism Award at the India International Travel Mart held from December 6 to 8, 2024 at Hyderabad Hitex Exhibition Center? Obviously Odisha current affair ପଢୁଛେ, ତ ଓଡ଼ିଶାକୁ ମିଳିଛି national recognition by securing best community based tourism award, best community based tourism award. Clear? Which of the following IIT will help Odisha to prepare maritime perspective plan? ଆମର ଯେତିକି ବି ମାରିଟାଇମ୍ ଏରିଆ ଅଛି, ସେ ଏରିଆରେ କେମିତି ଡେଭଲପମେଣ୍ଟ କରାଯାଇପାରିବ, like key strengths and challenges କ'ଣ ଫେସ୍ କରାଯାଉଛି, ତାକୁ କେମିତି ଟ୍ୟାକେଲ୍ କରାଯିବ, ଷ୍ଟ୍ରେନ୍ଥେନିଂ କେମିତି କରାଯିବ, ତା ସହିତ ଯେଉଁ ଫିସର୍ସ ମାନେ ଡିପେଣ୍ଡ କରୁଛନ୍ତି ଫିସରିଜ୍ ଉପରେ, ତାଙ୍କର କେମିତି ଅପଲିଫ୍ଟମେଣ୍ଟ କରାଯାଇପାରିବ, ତାପରେ cargo evacuation, port connectivity, environmental enhancement etcetera related to maritime ecosystem. ଏଥିରେ ହେଲ୍ପ କରିବାକୁ ଯାଉଛି IIT Madras. ତ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍, ଆପଣ ଜାଣିଛନ୍ତି ୟାର ଇମ୍ପୋର୍ଟାନ୍ସ କେତେ IIT ମାଡ୍ରାସର। ତ ଇଏ ଯେହେତୁ ହେଲ୍ପ କରିବ, ଇମ୍ପୋର୍ଟାଣ୍ଟ ରହିବ ଏଇ ଟପିକ୍। ନାଉ ନେକ୍ସଟ, କରେଣ୍ଟଲି ଆଜି ଟେଲିଗ୍ରାମ ଗ୍ରୁପରେ ଏଇ କ୍ୱେଶ୍ଚିନ୍ ଦେଇଥିଲି। Currently, Odisha stands as the leading jackfruit producer in India with an impressive annual production of. ଇଣ୍ଡିଆରେ ଲିଡ୍ କରୁଛି, ତ ଇମ୍ପୋର୍ଟାଣ୍ଟ ରହିବ ଓଭିୟସଲି। ଏହାର କରେକ୍ଟ ଆନ୍ସର୍ କ'ଣ? 3.15 million ton. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ପ୍ରଡକ୍ସନ୍ ଅଧିକ କରୁଛି, ଓଭିୟସଲି ଏକ୍ସପୋର୍ଟ ବି ସେ ହିସାବରେ ଚାଲିଥିବ। Odisha has taken a major step to enhance its jackfruit industry by entering into a memorandum of understanding with two prominent company. କେଉଁ କମ୍ପାନୀ ସହିତ MOU sign କଲା, ସେଇଟା ଆମର ଦରକାର ନାହିଁ। ଏଇଟା କେବଳ ଗୋଟେ ସାଙ୍ଗରେ, ମାନେ ଦେଖନ୍ତୁ, ମୁଁ ଏବେ ଯଦି ହିଷ୍ଟ୍ରିର ଗୋଟେ ଯେକୌଣସି ବି ଇଭେଣ୍ଟକୁ ଉଠେଇବି, ମୁଁ କେବଳ ସେ ଇଭେଣ୍ଟର ଇୟର୍ ଗୁଡ଼ିକ, ଡେଟ୍ ଗୁଡ଼ିକ କହିଦେଇ ଚାଲିବି, ତାହେଲେ ଆପଣଙ୍କୁ ଶୁଣିବାକୁ ଇରିଟେଟ୍ ଲାଗିବ, ମନେ ରଖିବାକୁ ଏତେ ଇଜି ହେବନି। ଯଦି ମୁଁ ତା ସହିତ ଲଗେଇ ଗୋଟେ ଷ୍ଟୋରି, ଯେଉଁଟାକି ଆକ୍ଚୁଆଲ୍ ଷ୍ଟୋରି ଥିବ, ସେ ଷ୍ଟୋରି ସହିତ କନେକ୍ଟ କରିକି ସେ ଇୟର୍ ଡେଟ୍ ମୁଁ କହିବି, ଦେନ୍ ଆପଣଙ୍କୁ ମନେ ରଖିବା ପାଇଁ ମେ ବି ଟିକେ ଇଜି ହେବ, ପ୍ଲସ୍ ଶୁଣିବାକୁ ବି ଇଣ୍ଟରେଷ୍ଟିଂ ଲାଗିବ କିମ୍ବା ପଢ଼ିବାକୁ ବି ଇଣ୍ଟରେଷ୍ଟିଂ ଲାଗିବ। That's Y ଏଇ ଟାଇପ୍ର ଜିନିଷ କିଛିଟା ମୁଁ ଆଡ଼୍ କରେ। ଠିକ୍ ଅଛି, ନହେଲେ ଏସବୁକୁ ଆଡ଼୍ ନ କଲେ ବି ଚଳିବ। The partnership aims to support the state's jackfruit farmers by enabling them to create value-added products from the fruit. Fruit ପୁଣି value added product କ'ଣ? କିଛିଟା ପ୍ରଡକ୍ଟ, ଏଇଟାକୁ ଆମେ କହିବା ର ପ୍ରଡକ୍ଟ। ଏଥିରେ କିଛି ସର୍ଭିସ୍ ୟୁଜ୍ କରାଯିବ, ତାହେଲେ ସେଇଟା ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ହେଇଯିବ। ମାନେ ସେଥିର କିଛି ଆଇଟମ୍ସ ତିଆରି କରାଯିବ, ତାପରେ ତାକୁ ସେଲ୍ କରାଯିବ। ବୁଝି ହେଉଛି ନା ନାହିଁ? ଏମିତି କିଛି କରିଦେଲା ପରେ ତାର ଭ୍ୟାଲ୍ୟୁ ବଢ଼ିଗଲା, ଦେନ୍ ଆମେ ତାକୁ କହିପାରିବା ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍। କ୍ଲିୟର? ଏବଂ ଏଇ ଟାଇପ୍ର ତାକୁ ପ୍ରମୋଟ୍ କରାଯିବ, ଯେମିତିକି ଲୋକମାନେ ତାକୁ ଅଧିକ କିଣିବେ ଆଉ ୟାର ଡିମାଣ୍ଡ ବଢ଼ିବ। Clear? 39th Junior National Athletics at Kalinga Stadium. କେଉଁଠି ଚାଲିଥିଲା? କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା। ଆମ ଓଡ଼ିଶା ଟୋଟାଲ୍ 11ଟା ମେଡ଼ାଲ ଜିତିଲା, ତା ଭିତରୁ 6ଟା ଗୋଲ୍ଡ, 2ଟା ସିଲଭର, 3ଟା ବ୍ରୋଞ୍ଜ। 2ଟା ସିଲଭର, 3ଟା ବ୍ରୋଞ୍ଜ ମନେ ରଖିବା ଦରକାର ନାହିଁ। 6ଟା ଗୋଲ୍ଡ ମନେ ରଖିଥିବେ ଯଦି ଚଳିବ। ଟୋଟାଲ୍ 11ଟା ମେଡ଼ାଲ। କିନ୍ତୁ ଟପ୍ କିଏ ଗଲା? ହରିୟାଣା। ସେକେଣ୍ଡ କିଏ ହେଲା? ତାମିଲନାଡ଼ୁ।
ଏ ଯେଉଁ ହରିୟାଣା ଟପ୍, ତାମିଲନାଡ଼ୁ ସେକେଣ୍ଡ, ବଟ୍ ଓଡ଼ିଶାର ଥାର୍ଡ଼, ଫୋର୍ଥ, ଫିଫ୍ଥରେ ବି ନାହିଁ। ତ ମନେ ରଖିବା କିଛି ଏମିତି ଆବଶ୍ୟକ ବି ନାହିଁ। ବଟ୍ କେଉଁ ପ୍ଲେୟାର କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ଆପଣ ମନେ ରଖିପାରିବେ। ବଟ୍ ଏଇ ଜାଗାରେ ଓମକାର ପ୍ରସାଦ ନନ୍ଦ, ଲକ୍ଷ୍ମୀ ପ୍ରିୟା କିଷାନ, ସ୍ପ୍ରିଣ୍ଟର ପ୍ରତୀକ ମହାରାଣା, ଏମାନଙ୍କ ନାଁ ମନେ ନ ରଖିଲେ ଚଳିବ। ଏମାନେ ବେସିକାଲି କହିବାକୁ ଗଲେ ବାର ବାର ରିପିଟ୍ରେ ଆସୁନାହାନ୍ତି ନ୍ୟୁଜ୍କୁ। ବଟ୍ ରିପିଟ୍ରେ ଆସୁଛନ୍ତି ଜଣେ, ସେ ହେଉଛନ୍ତି ସ୍ପ୍ରିଣ୍ଟର ଦଣ୍ଡପତି ମୃତ୍ୟମ ଜୟରାମ। ଦଣ୍ଡପତି ମୃତ୍ୟମ ଜୟରାମ, 120ରେ ସେ ହେଉଛନ୍ତି ସ୍ପ୍ରିଣ୍ଟର, ମନେ ରଖିଥିବେ, ଗୋଲ୍ଡ ମେଡ଼ାଲ ପାଇଛନ୍ତି। କ୍ଲିୟର? ଏଥିରେ କ'ଣ ମନେ ରଖିବେ? ଏଇ ପେଜ୍ରୁ ଏଡ଼ିସନ୍ ମନେ ରଖିବେ, କେଉଁ ଜାଗାରେ ହେଉଥିଲା, କ'ଣ ହେଉଥିଲା। ଜୁନିୟର ନ୍ୟାସନାଲ୍ ଆଥଲେଟିକ୍ସ ହେଉଥିଲା, national level, that's why important. ଆଉ ଦଣ୍ଡପତି ମୃତ୍ୟମ ଜୟରାମ ଯିଏକି ସ୍ପ୍ରିଣ୍ଟର ଜଣେ, ଓଡ଼ିଶା 11ଟା ମେଡ଼ାଲ ପାଇଥିଲା, ଜିତିଲା ହରିୟାଣା, ମାନେ ସବୁଠୁ ଅଧିକ ମେଡ଼ାଲ୍ସ, ଦେନ୍ ତାମିଲନାଡ଼ୁ। କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ସୁପ୍ରିମକୋର୍ଟ ଜଜ୍, ସେ ତାଙ୍କୁ ଆପଏଣ୍ଟ କରାଯାଇଛି chairperson of the Mahanadi Water Disputes Tribunal. 6-7 ମାସ ହେଲା ମାନେ ସେଇ ଟ୍ରିବ୍ୟୁନାଲର କେହି ବି ଚେୟାରପର୍ସନ୍ ନଥିଲେ, ଭ୍ୟାକେଣ୍ଟ ଥିଲା। ବର୍ତ୍ତମାନ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ଆଜ୍ ଚେୟାରପର୍ସନ୍ ଭାବରେ ରଖାଯାଇଛି। ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କ'ଣ, MWDT, ୟା ବିଷୟରେ ମୁଁ ଡିଟେଲ୍ସ ବହୁତ ଥର କହିସାରିଛି। ଏହାର ବ୍ୟାକଗ୍ରାଉଣ୍ଡ କ'ଣ, କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଏଟସେଟ୍ରା। ବାଇ ଦ we, ଏ ଯେଉଁ ଟ୍ରିବ୍ୟୁନାଲ କେବେ କନଷ୍ଟିଚ୍ୟୁଟ୍ କରାଯାଇଥିଲା? 2018ରେ, ମନେ ରଖିଥିବେ। ଏବଂ Inter State River Water Dispute Act କେବେ ଆସିଥିଲା? 1956ରେ ଆସିଥିଲା। ଏଇସବୁ ଯାହା ବି ଡିସ୍କସନ୍ ସବୁ 1956 ଆକ୍ଟ ଅଣ୍ଡରରେ ଆସିବ। କ୍ଲିୟର? Utkal Sahitya Samaj, the oldest literary organization in Odisha, will confer Justice Deepak Mishra Sahitya Samman to eminent Odia writers from 2025 for their overall contribution to Odia literature every year. ଯେଉଁମାନେ ବି ପଏଟ୍ କିମ୍ବା ଲିଟରେଚର, ଯେଉଁମାନେ ଓଡ଼ିଆ ଲିଟରେଚରରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ 2025ରୁ ଦିଆଯିବ ଦୀପକ ମିଶ୍ର ସାହିତ୍ୟ ସମ୍ମାନ। ଦୀପକ ମିଶ୍ର କିଏ? ଯଦି ଆମର ଚିଫ୍ ଜଷ୍ଟିସ୍ ମାନଙ୍କର ଲିଷ୍ଟ ଦେଖିବା, ତାଙ୍କ ଭିତରୁ ଜଣେ ହେଉଛନ୍ତି ଦୀପକ ମିଶ୍ର। କିଛି ମନେ ପଡ଼ୁଛି? କେତେ ନମ୍ବର ଚିଫ୍ ଜଷ୍ଟିସ୍ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବଟ୍ ଏତିକିଟା କହିଦେଉଛି, 2017ରୁ 2018 ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଦୀପକ ମିଶ୍ର। ତ ତାଙ୍କ ନାଁରେ ଏଇ ଆୱାର୍ଡ଼ ଦିଆଯିବ। Clear? Odisha Masters 2024 BWF badminton, obviously BWF Super 100 International Badminton Tournament inaugurate ହେଲା 10 ଡିସେମ୍ବରରେ, 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିଲା। 29ଟା କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି, ତ ୟାର ଇମ୍ପୋର୍ଟାନ୍ସ ଓଭିୟସଲି ବଢ଼ିବ। ବୁଝି ହେଉଛି ନା ନାହିଁ? 29 ଫରେନ୍ କଣ୍ଟ୍ରିଜ୍ ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି। କେଉଁ ଜାଗାରେ ଏଇ ସ୍ପୋର୍ଟସ୍ ହେଉଥିଲା? ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକରେ। ଠିକ୍ ଅଛି। 10 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ। ପିକ୍ଚର ଦେଖିପାରୁଛନ୍ତି, IPS officer, Odisha କାଡରର ଧୀରେନ୍ଦ୍ର ସମ୍ଭାଜୀ କୁତେ, ତାଙ୍କୁ Inspector General of Border Security ଫୋର୍ସରେ ଆପଏଣ୍ଟ କରାଯାଇଛି। ବହୁତ ବଡ଼ ପୋଷ୍ଟ, ବହୁତ ବଡ଼ ପୋଷ୍ଟ। ଟିକେ ସମୟ ପୂର୍ବରୁ ଆମେ, ଟିକେ ସମୟ ପୂର୍ବରୁ ଇନ୍ the sense ମାନେ ଲାଷ୍ଟ ଭିଡ଼ିଓରେ ଆମେ ITBPର IG ଆମ ଓଡ଼ିଶା କାଡରରୁ ଜଣେ ଆପଏଣ୍ଟ ହେଇଛନ୍ତି ବୋଲି ପଢ଼ିଥିଲେ। ତାଙ୍କ ନାଁ ଯଦି ମନେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଧୀରେନ୍ଦ୍ର କୁତେ, ଯିଏକି ବିଏସ୍ଏଫ୍ର IG ଭାବରେ ଆପଏଣ୍ଟ ହେଇଛନ୍ତି। Now most important, a state of the art badminton high performance center was inaugurated at କେଉଁ ଜାଗାରେ? କଳିଙ୍ଗ ଷ୍ଟାଡିୟମରେ। କ୍ୱେଶ୍ଚିନ୍ ଆସେ ଯେ ହାଇ ପରଫର୍ମାନ୍ସ ସେଣ୍ଟର ବ୍ୟାଡମିଣ୍ଟନର କେଉଁ ଜାଗାରେ ଇନାଗୁରେଟ୍ ହେଲା? କଳିଙ୍ଗ ଷ୍ଟାଡିୟମରେ। ଏ ଟାଇପ୍ର କ୍ୱେଶ୍ଚିନ୍ ଆଗରୁ ବି ଫ୍ରେମ୍ ହେଇଛି। ଏ ଜିନିଷଟାକୁ ଇନାଗୁରେଟ୍ କଲେ ଆମ ଓଡ଼ିଶା CM, but ସେ ଜାଗାରେ ପ୍ରେଜେଣ୍ଟ କିଏ ଥିଲେ? Presence of Assam Chief Minister ଏବଂ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହିମନ୍ତ ବିଶ୍ୱ ଶର୍ମା। ତ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ସେଠାରେ ଥିଲେ। କ୍ଲିୟର? ତାପରେ 2024ରେ ଆମ ଓଡ଼ିଶାରେ ମଧ୍ୟ ଯେଉଁଟାକି ନ୍ୟାସନାଲ୍ ଲେଭେଲର National Energy Conservation Day observe କରାଯାଇଥିଲା। ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ କେବେ ଅବଜର୍ଭ କରାଯାଏ? 14th ଡିସେମ୍ବରରେ ଅବଜର୍ଭ କରାଯାଏ। ବଟ୍ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କାରଣ ଓଡ଼ିଶାରେ ମିଟିଂସ୍ ହେଇଥିଲା, ତା ସହିତ ରାଲି ମଧ୍ୟ ଗୋଟେ କରାଯାଇଥିଲା, ସେଇଟା ଇମ୍ପୋର୍ଟାଣ୍ଟ ରହିବ। Powering sustainability, every watt counts theme ହେଉଛି 2024, ମନେ ରଖିଥିବେ। କ୍ଲିୟର? ବାଇ ଦ we, ଏଇ ଯେଉଁ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେରେ କ'ଣ କ'ଣ ସବୁ ହେଇଥିଲା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ, ଇଣ୍ଡିଆର ଷ୍ଟାଟସ୍ କ'ଣ ରହିଛି ଏନର୍ଜି କନଜରଭେସନରେ, ଏଇସବୁ ରିଲେଟେଡ଼ ଆପଣ ପାଇଯିବେ PIBରେ। ଏବଂ ଏଇ ଯେଉଁ PIB ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍, ମେନ୍ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଦେଇସାରିଛି। କ୍ଲିୟର?
Bhubaneswar Cycling and Adventure Club BCAC organized its fourth edition of a Puri Beach Marathon, which witnessed the massive participation of over 500 athletes. ଏ ଜାଗାରେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଥରଟେ ରିଡ୍ ପାଇଁ କେବଳ ନେଇକି ଆସିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସିନିୟର ନ୍ୟାସନାଲ ଜାଣିପାରୁଥିବେ ସଞ୍ଜୀବ ପଣ୍ଡା କିଏ ଥିଲେ, ଫର୍ମର କମିଶନର ଟ୍ୱିନ୍ ସିଟିର। Senior National Archery Championship 15 to 20 December ପର୍ଯ୍ୟନ୍ତ ଚାଲିବ ଝାଡ଼ଖଣ୍ଡରେ। ସିନିୟର ଲେଭେଲର ନ୍ୟାସନାଲ ଆର୍ଚେରୀ ଚାମ୍ପିଅନସିପ୍, ଏ ଜାଗାରେ ଓଡ଼ିଶାର ମଧ୍ୟ ପ୍ଲେୟାର୍ସ ଯାଇଛନ୍ତି। କ୍ଲିୟର? ଆଟଲିଷ୍ଟ 137 ପଣ୍ଡସ୍ ଓଡ଼ିଶାର ଇନକ୍ଲୁଡ଼ କରାଯାଇଛି କାହା ଅଣ୍ଡରରେ? ଅମୃତି ଯୋଜନା ଅଣ୍ଡରରେ। ରିଇନଷ୍ଟଲେସନ୍ କରାଯିବ, ଯେଉଁଟା ବି ଆବାଣ୍ଡନ ହେଇକି ପଡ଼ିଛି ସେସବୁକୁ ରିନୋଭେଟ୍ କରାଯିବ, ରିଇନଷ୍ଟଲ୍ କରାଯିବ। 137 ponds from Odisha. International Physiotherapy Conference କେଉଁଠି ହେଇଥିଲା? ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟିରେ ହେଇଥିଲା, ଅର୍ଗାନାଇଜ୍ କରାଯାଇଥିଲା ଇଣ୍ଟରନ୍ୟାସନାଲ ଲେଭେଲର ଫିଜିଓଥେରାପି କନଫରେନ୍ସ। ବୁଝି ହେଉଛି ତ? ଡେଲିଗେଟ୍ସ ବିଭିନ୍ନ କଣ୍ଟ୍ରିରୁ ପାର୍ଟିସିପେଟ୍ କରିଥିଲେ, participate in the sense presence ଥିଲେ। ଠିକ୍ ଅଛି। ଫିଜିଓଥେରାପି ବିଷୟରେ ସବୁ ଜାଣିଥିବେ, ଆଜିକାଲି କ୍ରୁସିଆଲ ରୋଲ୍ ପ୍ଲେ କରୁଛି ପେସେଣ୍ଟମାନଙ୍କର ଡିଜିଜ୍କୁ ହିଲ୍ କରିବାରେ। Now, 11th Kalinga Literary Festival KLF, a premier platform for intellectual and creative exchange, is set to unfold from March 21st to 23, 2025 in the historic temple city Bhubaneswar. 25ଟା ଲାଙ୍ଗୁଏଜରେ ଯେଉଁମାନେ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, 25 ଲାଙ୍ଗୁଏଜରେ, ସେମାନେ ସବୁ ଏ ଜାଗାରେ ପ୍ରେଜେଣ୍ଟ ରହିବେ। ଏ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ରିଏଟିଭ୍ ଏକ୍ସଚେଞ୍ଜ କରାଯିବ ସେଇ ପ୍ଲାଟଫର୍ମରେ। ବୁଝି ହେଉଛି ନା ନାହିଁ? ମାନେ କହିପାରିବା ଜ୍ଞାନ ବାଣ୍ଟିବେ, ଏକ୍ସଚେଞ୍ଜ କରିବେ, ସେଇ ଟାଇପ୍ର କିଛି ହେବ। ତ 11th Kalinga literary festival ମନେ ରଖିଥିବେ। କିଏ ଚିଫ୍ ଗେଷ୍ଟ ରହିବେ, କାହାକୁ କେଉଁ ଆୱାର୍ଡ଼ ମିଳିଲା, ସେସବୁ ସେତେବେଳେ ଆମେ ଦେଖିବା। କେଉଁ ମନ୍ଥରେ ହେବ ଟିକେ ମନେ ରଖିଥିବେ, March 21 to 23 March. Students belonging to the scheduled tribe community in Odisha will receive a one-time financial assistance under Sahid Madho Singh Hath Kharcha Yojana from December 31st. କେବେଠୁ ଦିଆଯିବ? ST community students ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟ ପ୍ରୋଭାଇଡ଼ କରାଯିବ ଡିସେମ୍ବର 31ରୁ। Under which scheme? Shahid Madho Singh Hath Kharcha Yojana. Already ୟା ବିଷୟରେ ପଢ଼ି ସାରିଛେ, ଏଥିରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଯୋଜନା ବିଷୟରେ ଆପଣ ଦେଖିନେବେ ଥରେ। BJP candidate for Rajya Sabha from Odisha, Sujit Kumar, is all set to be chosen unopposed during the upcoming bypoll scheduled to be held on December 20. December 20ରେ ବି ଗୋଟେ ବାଇପୋଲ୍ ହେବାକୁ ଯାଉଛି ପୁରା ଇଣ୍ଡିଆରେ, ବୁଝିହେଉଛି ନା ନାହିଁ? ତ ଓଡ଼ିଶାରୁ ଦେଖିବା ଯଦି ଗୋଟେ ରାଜ୍ୟସଭା ସିଟ୍ ପାଇଁ, ତ ଜଣେ ସୁଜିତ କୁମାର ବିଜେଡ଼ିରେ ଆଗରୁ ଥିଲେ, ଏବେ ବିଜେପିରେ ଅଛନ୍ତି, ସେ ଅନପୋଜଲି ରାଜ୍ୟସଭାକୁ ଯିବେ। କ୍ଲିୟର? ଲାଷ୍ଟ, ପଙ୍କଜିନୀ ଦାସ, ଯିଏକି ଓଡ଼ିଶାରୁ କୌନ ବନେଗା କରୋଡ଼ପତିକୁ ଯାଇଥିଲେ 16th season, ଯେଉଁଟାକି 50 lakh, not small amount, 50 lakh ଜିତିକି ଆସିଛନ୍ତି। ବୁଝିହେଉଛି ନା ନାହିଁ? ଏଇ ଟାଇପ୍ର କିଛି କିଛି ଜିନିଷ ଆପଣଙ୍କ ମାଇଣ୍ଡରେ ରହିବା ଦରକାର, ଜାଣିବା ଦରକାର, ଆୱେର୍ ହେବା ଦରକାର ଏଇ ଟାଇପ୍ର ଜିନିଷ। 50 ଲାଖ ଏଗେନ୍ କହୁଛି କ'ଣ ପାଇଁ ନା ଗୋଟେ ସ୍ପୋର୍ଟସ୍ ପ୍ଲେୟାର ଯେତେବେଳେ ବି କିଛି ଗୋଟେ ମେଡ଼ାଲ ଜିତୁଛି, ତାକୁ 50 ଲାଖ ତ ମିଳୁନି, ହଁ ନା ନାହିଁ? ତ 50 lakh is not a small amount, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଏ। ପ୍ଲସ୍ 30 ଜଣ ୱିନର୍ ହେଇଛନ୍ତି କେଉଁଥିରେ ନା 18th edition of Young Astronomer Talent Search 2024। 2024 Young Astronomer Talent ସର୍ଚ୍ଚରେ, ଯେଉଁଟାକି 18th ଏଡ଼ିସନ୍ରେ 30 ଜଣ ୱିନର୍ ଅଛନ୍ତି, ସେମାନଙ୍କୁ ସବୁ ଫେଲିସିଟେଟ୍ କରାଗଲା ବାଏ CM, Odisha CM। Clear? ଆଉ ଏ ଜାଗାରେ ବହୁତ କିଛି ମାନେ ଡିସ୍କସନ୍ ବି ଚାଲିଥିଲା। ଏ ଜାଗାରେ ଆମର ଆର୍ଯ୍ୟଭଟ୍ଟଙ୍କ ବିଷୟରେ ବି କୁହାଯାଇଥିଲା। ଏ ଜାଗାରେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଉଛି କ'ଣ ପାଇଁ ନା ପାର୍ଟିସିପାଣ୍ଟସ୍ ଯଦି ଦେଖିବା, 71,000 ପାର୍ଟିସିପାଣ୍ଟସ୍ ଏ ଜାଗାରେ ଥିଲେ 30ଟା ଡିଷ୍ଟ୍ରିକ୍ଟରୁ। ଏ ଜାଗାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଭୁବନେଶ୍ୱରରେ ଯେଉଁଟା ଅଛି ଆଚାର୍ଯ୍ୟ ବିହାର ପାଖରେ, ଦେଖିଥିବେ ସବୁ, ସେଇ ଜାଗାରେ ଏଇ ପ୍ରୋଗ୍ରାମ୍ ଚାଲିଥିଲା। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, Vijay Merchant Trophy is associated with which sport? Hockey, cricket, badminton, football. Comment କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.